ଖୋଲିକି କରେଇଦିଅ, ଖୋଲି ବର୍ଷା ଯଦି ବଢିବ।
ରେଗୁଲେସନଟା ଯଦି ଆମେ ମାନେ କମରୁ ଆସ୍ତେ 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 ବେଶୀ କରିବା, କଣ୍ଟ୍ରୋଲ ହେଇଯାଏ।
ହଁ, ସେଇଟା ହିଁ ତ ମୁଁ କହୁଛି। ତଳେ ପାଣିଟାର ଷ୍ଟାଟସ୍ ଦେଖିକି ଗୋଟେ ଏବେ ଖୋଲିଦିଅ, କାହିଁ ବର୍ଷା ତଳ ହବ ଆଉ ଥରେ ବନ୍ଦ।
ହଁ, ସେଇଆ ଏବେ।
ଶିବାନୀ ନନ୍ଦ, ଖାଲିପଡ଼ା।
ହୁଁ କାଣା?
କାଲିଠାରୁ ବେଶୀ ବର୍ଷା ହେଲା।
ହୁଁ।
ଆମେ ଚେୟାରମ୍ୟାନ୍ ମ୍ୟାଡ଼ାମକୁ ବି କହିଥିଲୁ କି ଆମକୁ ସୁବିଧାଟେ କରିଦଉନ୍, ଯେନ୍ଟା ଡ୍ରେନ୍ଟେ କରିଦଉନ୍ କି କାହାର ସୁବିଧାଟେ କରିଦଉନ୍ ଯେ ପାଣିର ଯେନ୍ ପ୍ରୋବ୍ଲେମ୍ ହଉଛେ, ଘରକେ ଯେନ୍ ପାଣି ଢୁକି ଯାଉଛେ, ସେଟା ଯେନ୍ତା ସଲ୍ଭ ହେବା ବୋଲି। ସେମାନେ କିଛି ସୁବିଧା କିଛି ନାଇଁ କରାବାର୍। ପାନି କାଲିକା ବେଶୀ ବର୍ଷା ହେଇଗଲା ପରେ ପାନି ଘରକେ ଢୁକି ଯାଉଛେ ବେଲେ ସାପ୍ ସୁବା ଯେନ୍ ଜିନିଷ୍ ମାନେ ବିଷାକ୍ତ ଜିନିଷ୍ ମାନେ ବି ଢୁକି ଯାଉଛନ୍।
ହୁଁ।
ବହୁତ ଟିକେ ଆଠୁ ଏତେ ଏତେ ପାଣି ଥିଲା।
ହୁଁ।
ଏବେ କଲେକ୍ଟର ଆଜ୍ଞା ଆସିଥିଲେ, ଦେଖିକରି ଯାଇଛନ୍।
ହୁଁ।
ଆମେ ଚାହୁଁଛୁ କି ଡ୍ରେନ୍ଟେ କରିଦଉନ୍, ଯେନ୍ଟାକି ଆମେ ଯେନ୍ ପାଣି ଅସୁବିଧା ହଉଛେ ସେଟା ଆଉ ପାଣି ଯେନ୍ ଘରକେ ଢୁକୁଛେ ଆଉ ନାଇଁ ହୁଏନ।
ମୋର୍ ନାଁ ରତି ନନ୍ଦ, ତାଲପାଲିପଡ଼ା।
କାଣା ଅସୁବିଧା?
କାଲିଠାନୁ ହେଲା ଆମ ଘରକେ ପାଣି ପଶିକରି ଆମେ ରାତି ସାରା ଶୋଇବାର୍ ନାଇଁ, ପାଣି ଛେଦଉଛୁ।
ହୁଁ।
ଆଉ ଆଜ୍ଞା ମାନକେ ମୋର୍ ରିକ୍ୱେଷ୍ଟ ଯେ ମୋର୍ କିଛି ସୁବିଧା ହେଇପାରବା ସେ ପ୍ରକାର ଆପଣମାନେ ଟିକେ ମୋର୍ ସୁବିଧା କାର୍ଯ୍ୟ କରିବେ। ରତି ତାଙ୍କୁ ରିକ୍ୱେଷ୍ଟ କରୁଛେଁ ଯେ ମୋତେ କିଛି ସୁବିଧା ଟିକେ ଯୋଗାବେ। ଆଉ କଲେକ୍ଟର ଆଜ୍ଞା ଆସିଥିଲେ, ଆଉ ତାକୁ ମୁଇଁ କହୁଛେଁ ଯେ ମୋର୍ କିଛି ସୁବିଧା କାର୍ଯ୍ୟ ଟିକେ କରିବେ ବୋଲି ମୁଇଁ ଜଣାଉଛେଁ, ଆଜ୍ଞା ମାନକେ ଅନୁରୋଧ କରୁଛେଁ।
ଅନୁରୋଧ।
ପାଣି ତ କିଛି ଜାଗାରେ ଆମର ନାଇଁ, ପ୍ରାୟ 16-17 ସେଣ୍ଟିମିଟର ବର୍ଷା ହେଇଛି କାଲି ରାତିରେ। ଆଉ ଯେହେତୁ ଭଲରେ ଆଗରୁ କ୍ଲିନିଂ ହେଇଥିଲା, ଲକ୍ଷ୍ମୀଜୋର କ୍ଲିନିଂ ଏଗୁଡ଼ା ସବୁ ମଧ୍ୟ ହେଇଥିଲା, ସୋ କିଛି କିଛି ଜାଗାରେ ସବୁ ପାଣି ଗୁଡ଼ା ଏତେ ଜମା ନାଇଁ ହେବାର। ବଟ୍ ତାହେଲେ ବି ଯେଉଁ କିଛି ଜାଗାରେ ବସ୍ତି ଗୁଡ଼ା ଯଦି ସେଟଲମେଣ୍ଟସ୍ ଗୁଡ଼ା ହଉ କିମ୍ବା ଡ୍ରେନ୍ ର ୱିଡ୍ଥ, ଆଜିକା ଡେଟ୍ରେ ଯେଉଁ ପ୍ରକାର ଘର ଡେଲି ବେସିସ୍ ତିଆରି ହେଉଛି, ଡ୍ରେନ୍ର ଚଉଡ଼ା ଯେଉଁଟା ଅଛି ବଢ଼ବାର ଆହୁରି ଦରକାର ରହିଛି। କିଛି କିଛି ଜାଗାରେ ପାଣି ଅଟକିଛି ଆଉ ସେଥିରେ ଆମର ଚେୟାରମ୍ୟାନ୍ ଆଉ କାଉନସିଲ୍ ମେମ୍ବର୍ସ ଆଉ ଇଓ ମାନେ ରାତିରୁ ସେମାନେ ମଧ୍ୟ ଆସିକି ଦେଖୁଛନ୍। ଆଉ ଏବେ ବର୍ତ୍ତମାନ ଆମର ଫାୟାର ଟିମ୍ ଆଉ JCB ସବୁ ଲାଗିଛନ୍ତି ଏବଂ ମୋତେ ଲାଗୁଛି by end of the day ସବୁ କ୍ଲିୟର ହେଇଯିବ।
ଛନ୍ତି।
କାଲି ରାତିରୁ ତାର ଗଲା କାଲିରୁ ବି ଆମେ ଆମ ମ୍ୟୁନିସିପାଲିଟି ଷ୍ଟାଫ୍ ସାଙ୍ଗେ ଆମର କାଉନସିଲର୍ସ, ଆମର ଇଓ ସମସ୍ତେ ଆସିକରି ଯେଉଁ ଯେଉଁ ଜାଗାରେ ବି ପ୍ରୋବ୍ଲେମ୍ ଅଛି ସେ ସେ ଜାଗାକେ ଯାଇକରି ସର୍ଟ ଆଉଟ୍ କରୁଛୁ। ଆପଣମାନେ ଜାଣିଥିବେ ଯେ ଆଜି କାଲି ରାତିରୁ ଯେନ୍ ନାଲଖଣ୍ଡି ପଡ଼ାରେ ବି ୱାଟର ଲଗିଂ ହେଇଥିଲା, ଆମେ ଯାଇକରି ସେଟା ସର୍ଟ ଆଉଟ୍ କରିଛୁ। ଆଉ ଆଜି ଏଇଟା 4 ନମ୍ବର ୱାର୍ଡ଼କେ ଆସିଛୁ। ଏଇ ଜାଗାରେ ବି ଆମର JCB ଅଛି। 3 ନମ୍ବର ୱାର୍ଡ଼କେ ଆସିଛୁ। ଏଇ ଜାଗାରେ ବି ଯାହା କିଛି ହେଇପାରୁଛି ଆମେ ସେଟା ଠିକ୍ କରୁଛୁ। ଆମର ମ୍ୟୁନିସିପାଲିଟିରେ ଗୋଟେ ମିଟିଂ ହେଇଥିଲା, ସବୁ ଡିପାର୍ଟମେଣ୍ଟକେ ଡକାଯାଇଥିଲା। ଆଉ ଯାହା ଯାହା ଜୁରିଡିକ୍ସନରେ ଯାହା କିଛି ଅଛି ରୋଡ଼ କିମ୍ବା ଡ୍ରେନ୍, ସେଟା ସେମାନେ ଠିକ୍ କରିବାର ନିର୍ଦ୍ଦେଶ କରାଯାଇଛି ଆଉ ସେମାନେ ବି ଲାଗିଛନ୍। ଆଉ ସମୟକ୍ରମେ ସବୁ ଠିକ୍ ହେଇଯିବା। ଯେନ୍ଟା ଆମର ଡ୍ରେନ୍ ଉପରେ ଅଛି ସେଟା ତ ନିଶ୍ଚିତ ଭାବରେ ତାର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା। ଆଉ ସାର୍ଙ୍କ ନିର୍ଦ୍ଦେଶ ଆମେ ଚାଲୁଛୁ।